କାହିଁକି ଏତେ ପିଟୁଛୁ କହନି? ଏମିତି ରାତି 11ଟା 12ଟା ବେଳେ ତ ଘରେ ପିଟଉନି, ଏଇଠି ଆସି ପିଲାବେଳେ ପିଟୁଛୁ। ପଇସା ତ ନଉଛୁ, ଏତେ କାହିଁ ପିଟି ପାଟି ହଉଛୁ କହନି?
ଏ ବଲରି, ସାରେ କହିଲେ ଜମା ବେଶ୍ୟାବୃତ୍ତି କରନା।
ଏ ଲାଇନ କିଆ, ଲାଇନ କିଆ। ହଇରେ, ସେଇଟା ବେଶୀ ଆବୃତ୍ତି କହିଲା, ବେଶୀ ଆବୃତ୍ତି ନା।
ହଁ।
ଲେଖିଲେ କ୍ଷୁତ ସ୍ନାତଂ ସହସ୍ର ଶିଷ୍ୟ ସହିତಂ ଦୁର୍ବାସା ସଖୋବିତ ଭୟ ଭଗତି ଯୁକ୍ତ ମନସା ସାଗସ୍ଥାର୍ପିତಂ ଭଗବତಂ ତର୍ପୟନ ଯତ୍ନ ମୂର୍ତ୍ତିରିମତି ରାମା ବେଦୟନ ଯମୁନା ତ୍ରାଣ ପରାୟଣ ସଭୋଗ ନାରାୟଣ ମେ ଗତି, ନାରାୟଣ ମେ ଗତି।
ନାରାୟଣ ଗତି।
କାହିଁ ଗୋଟେ ବୁଢୀ ଛେଳି ଭଳିଆ ବୋବଉଛୁ କହନି? କହିଲା ମେ।
ମାମୁଁ, ଆପଣମାନେ ବାସି ପାର।
ଓଏ, ବସି ପଡ ତୁ। କହିଲା ବାସି ପାରନ୍ତି।
ସର୍ବାଦୌ ମେଘଧା ସୁନ୍ଦରୀ ମୁଗ୍ଧା ମନୋହରୀ ମୁଦ୍ର ମନ୍ମଳୟା ରସାଳୟା ସବୁଜିମା ପରିବେଷ୍ଟନୀ ଭିତରେ ମା ବୁଢ଼ୀ ଠାକୁରାଣୀଙ୍କର ସବୁଜ ପଣତ ତଳେ ଆଶ୍ରିତ
ହେଲା।
ଶୁଭାକାଂକ୍ଷୀ ସଭ୍ୟ ସଭ୍ୟତାର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନା। ଆଦର୍ଶ
ଆଜ୍ଞା।
କବିକଳ୍ପତରୁ ଲେଖକ, ଦାର୍ଶନିକ, ଗବେଷକ, ଅନେକ ଶିକ୍ଷାବିତ୍ମାନଙ୍କୁ ନେଇ ସବୁଜ ପଣତ ତଳେ ଆଶ୍ରିତ କରିଥିବା ମା ନାରାୟଣୀଙ୍କର
ଆଜ୍ଞା।
এই ଦେବୀ ନଦୀ ତଟର ପ୍ରକଟ ବାରେରିଆ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି, ଗ୍ରାମବାସୀ ଏବଂ ମଞ୍ଚର ପଦାସୀନ ମଞ୍ଚର ସମସ୍ତ ନେତୃତ୍ୱାଧିକାରୀ, କର୍ମକର୍ତ୍ତା ମହୋଦୟ, ସଭାପତି ମହାଶୟ, ସମ୍ପାଦକ ମହୋଦୟ, ଅଞ୍ଚଳର ବୁଦ୍ଧିଜୀବୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀମାନଙ୍କର ମହାନ ଆଶାକାଂକ୍ଷା ଏବଂ ଧନବଳ, ମନୋବଳ, ଅର୍ଥବଳର ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷର 32ତମ ସତ୍ୟନାରାୟଣ ପ୍ରତିଯୋଗିତାମୂଳକ ପାଲା ମହାମହୋତ୍ସବର ଆଜି ହେଉଛି ଦ୍ୱିତୀୟ ରଜନୀରେ ଆମମାନଙ୍କର ଦ୍ୱିତୀୟ ପରାର୍ଦ୍ଧ ବା ଦ୍ୱିତୀୟ ପର୍ଯ୍ୟାୟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବେଶ।
ଦ୍ୱିତୀୟ ପଛ ପାଳି।
ହେ ପୂଜ୍ୟପାଦ ଗୁଣଗ୍ରାହୀ,
ଆଜ୍ଞା।
ଆଗ ପାଳିରେ ଓଡ଼ିଶା ସୀମାରେଖା ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ର ଆଦି ଇତ୍ୟାଦି ଭାରତବର୍ଷ ଆର୍ଯ୍ୟଭୂମି ଉପରେ ପାଲାର ପାରଦର୍ଶିତାକୁ ନେଇ ନାମ କମାଇଥିବା ବୟୋଜ୍ୟେଷ୍ଠ ବରିଷ୍ଠ ପୂଜ୍ୟପାଦ ନମସ୍ୟ ଗଳାରତ୍ନ ଗାୟକ ବାଣୀକଣ୍ଠଙ୍କର ପାଲାକୁ ଆପଣମାନେ ଦୀର୍ଘ 3 ଘଣ୍ଟା ଧରି ଶ୍ରବଣ କଲେ,
ଆଜ୍ଞା।
ମୁଗ୍ଧ ମଧ୍ୟ ହେଲେ। ଯାହା ହଉ ବାପାରେ, ଏ ଦ୍ୱିତୀୟ ପରାର୍ଦ୍ଧରେ ପାଲାର ମୌଳିକତା, ନୀତି ନିୟମ, ପ୍ରଣିଧାନ, ଗୁରୁଜୀମାନଙ୍କର, ବରିଷ୍ଠମାନଙ୍କର ପଥାନୁସରିତ ହୋଇ
ଆଜ୍ଞା।
ଲକ୍ଷ୍ୟକୁ ଆଖି ଆଗରେ ରଖି ସଂକ୍ଷିପ୍ତ ମଙ୍ଗଳାଚରଣ ଟିକେ ପାଠ କରିକି ବେଶୀ ସମୟ ନବାନି।
ନା।
ଆପଣମାନଙ୍କୁ କେବେ ହେଲେ ବୋର ଲାଗିବନି।
ନା।
ଅଳ୍ପ ସମୟ ଭିତରେ କାଲି ହରିବୋଲ ଟିକେ ଦେଇଦେଇ ତାପରେ ପାଲାର ପ୍ରତିଯୋଗିତା କର୍ମ କର୍ତ୍ତବ୍ୟ ଅନୁସାରେ ପୂଜ୍ୟ ପୂଜାର ବ୍ୟତିକ୍ରମ ନ କରି ନମସ୍ୟ ପୂଜ୍ୟପାଦ ଗାୟକ ମହୋଦୟଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜଣାଇ ତାଙ୍କ ପାଲା ପରିଚର୍ଯାର ବିଧାନ ବିଦ୍ୟାର ବାଦ ବିବାଦ ଉପରେ କେତେ ପଦ ସମୀକ୍ଷାର ସମାଲୋଚନାର ପାତ୍ର ଆମେ ହବା।
ହୁଁ। ଆଜ୍ଞା। ଆଜ୍ଞା। ହଁ ହଁ ହଁ।
ହଁ, ତାଙ୍କରି ବାଟର ଆମେ ବାଟୋଇ ହବା।
ଆମେ
ମୋ ପାଇଁ ପ୍ରଶ୍ନଟି ରହିଛି, ଧର୍ମଭା ଦଶ ଲକ୍ଷଣମ କାମ କ୍ରୋଧ କାମ ନାଶ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଦଶ ଲକ୍ଷଣଟି ପାଠ କରିଛନ୍ତି। ଏ ଧର୍ମ ବୃକ୍ଷର
ଆଜ୍ଞା।
ହଁ,
ଶାଖା ପ୍ରଶାଖା ତାର ବାହନ ଇତ୍ୟାଦି ମୋ ପାଇଁ ପ୍ରଶ୍ନ ଅଛି।
ପ୍ରଶ୍ନ ଅଛି।
ଆମକୁ ଛାଡ଼ିଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ପ୍ରସଙ୍ଗଟି ଆମର ପୂଜ୍ୟପାଦ ମହାଶୟ ନେଇଛନ୍ତି, ଦେବର୍ଷି ନାରଦଙ୍କର ହିମାଳୟ ଉପକଣ୍ଠ ଆକାଶ ଚୁମ୍ବୀ ତୁଙ୍ଗ ହିମାଳୟ ପର୍ବତ ଶିଖର ଦେଶରେ ପୂର୍ଣ୍ଣତୟା ଗଙ୍ଗା ନଦୀ ତୀରରେ ତପସ୍ୟା ଥିଲା ବେଳେ ଦେବରାଜ ଇନ୍ଦ୍ରଙ୍କର ପ୍ରେରଣାରେ କନ୍ଦର୍ପ ଯାଇ ତାଙ୍କର ଦର୍ପନାଶନ କରି ତାଙ୍କ ଉପରେ କାମନା ଉତ୍ତେଜନାମୂଳକ, କାମ ଉତ୍ତେଜନାମୂଳକ ତାଙ୍କ ଦେହରେ ଶକ୍ତି ଉଦ୍ରେକ କରିବା ପାଇଁ ପ୍ରୟାସ କରି ପରାଜିତ ହୋଇଛନ୍ତି।
ଆଜ୍ଞା।
ହଁ।
ଏଇ ପର୍ଯ୍ୟନ୍ତ କଥାଟି ଯାଇଛି।
ସେଇଠି ଅଛି।
ନା ଫିଲୋସଫି ଅଛି ନା ଲଜିକ ଅଛି।
ନା।
ପାଲାରେ ଯଦି କାହିଁକି ଯଦି କାରଣ କେଉଁପରି ନ ରହିଲା,
ନା।
ତାହେଲେ ବିଷୟବସ୍ତୁ ତ ବଡ କଥା କିଛି ନୁହଁ।
ନା।
ଏ ବିଷୟ ମୋ ପୁଅ କରୁଛି।
ସେଟା ମୁଁ ଜାଣେ। ମଙ୍ଗଳାଚରଣରେ ଶୁଣିଲି, ସେଇମାନଙ୍କ ପାଲାକୁ ଦେଖି ଆମେମାନେ ପାଲା ଶିଖିଛୁ, ଶିକ୍ଷା ଗ୍ରହଣ କରିଛୁ। ପରନ୍ତୁ ଯୁଗଭିତ୍ତିକ ଭାବରେ ଯୁଗର ଉତ୍ଥାନ ପ୍ରଥାନ, ଜ୍ଞାନ ବିଜ୍ଞାନ, ବେଦ ଉପନିଷଦ ଇତ୍ୟାଦି ବର୍ତ୍ତମାନର ଗଣିତ ଭୂଗୋଳ ଇତିହାସକୁ ନେଇ ଯୁଗ ଯୋଉ ବାଟରେ ଯାଇଛି।
ଆଜ୍ଞା।
ପାଲାକାର ବହୁତ ଆପଣମାନଙ୍କର ପାଲାକାର ପୂଜ୍ୟ, କିନ୍ତୁ ପାଲାର ପ୍ରତିବାଦ ପାଇଁ ମତେ କିଛି କର୍ମ କର୍ତ୍ତବ୍ୟ କରିବାକୁ ପଡିବ। ଆପଣମାନେ ମନକୁ ନେବେନି।
ନା।
ପାଲା କୋଉଠି ଆଉ ଆମ ଗୋସେଇ କେତେ ବାଟରେ, ଏଇ ଦିଟା କଥା ଆପଣମାନଙ୍କ ପାଖରେ ଆଜିର ଦ୍ୱିତୀୟ ପର୍ଯ୍ୟାୟ ଆମମାନଙ୍କ ପାଇଁ ପ୍ରତିଯୋଗିତାମୂଳକ ଆଜି ଆରମ୍ଭ ହେଲା, କାଲି ଶୁଭାଦିବାସ ହେଇଥାନ୍ତା।
ପିଲା କୋଉଠି?
ଶୁଣିବେ ଗୁଣିକ ଜନ। ମଙ୍ଗଳାଚରଣ ଶ୍ଲୋକରେ ଜାଣିଛି ଭଗବାନ ଜଗନ୍ନାଥ ଯସ୍ୟାଗ୍ରେ ପତ୍ରମେକମ୍। ପୂଜ୍ୟ ନନାଙ୍କ ସାଙ୍ଗରେ ବହୁତ ପାଲା ହେଇଛି, ଇଏ ପ୍ରଥମ ପାଲା ନୁହେଁ।
ବେଶ। ନା।
ହେଲେ ଆମ ଅଞ୍ଚଳରେ ଆମ ଗାଁ ପୁଅ ଆପଣଙ୍କ ଗାଁରେ ଗାମୁଛା ପିନ୍ଧି ପାଲା ଶିକ୍ଷା ଗ୍ରହଣ କରିଥିବା ଏ ଅଧମ ଆପଣଙ୍କ ନିମନ୍ତ୍ରଣରେ ଆସି ଆପଣମାନଙ୍କ ପାଖରେ ପ୍ରଭୁ ଜ୍ଞାନ ଚର୍ଚ୍ଚା କରିବାର ସୌଭାଗ୍ୟ ଆମ ପାଇଁ ପ୍ରଥମ।
ହଁ ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲେ ଗୋସେଇ ମହାଶୟ ଆମ ଭାଇନା ଚାରିଥର ଆସିଲେ,
ଆଜ୍ଞା।
ଏ ବୋଲ।
ପାଞ୍ଚ ଥର କହିଲେଣି।
ଏ ବାରେଡ଼ିଆ ବାଲା ଚାରିଥର କାହିଁ ଡାକିଲେ କିରେ?
କେ ଜାଣି।
ଗୋଟାଏ କ୍ଲାସରେ ଚାରିଥର ରହିବା ମାନେ ଫେଲ ହବା ନା ପାସ୍ ହବା?
ନାଇଁ ଆଜ୍ଞା, ଫେଲ ହବା।
ହଉ ବାବା, ତେଣୁ ଆମେ ଆଗକୁ ଗଲେ ଏ କଥାର ସମସ୍ୟାକୁ ସମାଧାନ କରିବା।
ଆଜ୍ଞା।
ଜଗନ୍ନାଥ ହଉଛନ୍ତି ଗୋଟିଏ ଗଛ, ଧର୍ମ ବି ହଉଛି ଗୋଟେ ବୃକ୍ଷ।
ହଁ। ହେ ଭଗବାନ।
ମୋ ପାଇଁ ଧର୍ମ ସମ୍ପର୍କରେ ପ୍ରଶ୍ନ ହେଇଛି। କାଲି 4 ଘଣ୍ଟା କାଳ କେବଳ ଧର୍ମ ସମ୍ପର୍କରେ 70-80ଟା ପ୍ରମାଣ ଆପଣମାନଙ୍କ ପାଖରେ ଦେଇଥିଲି,
ଆଜ୍ଞା ଆଜ୍ଞା।
କାଲି କାଲି
ସେତେବେଳେ ଭାଇନା ନଥିଲେ।
ନା।
ହେଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ରହିଯା ରହିଯା।
ଏ ଧର୍ମ ଜଡ଼ି ଅକ୍ଷର ପାଇଁ ମୁଁ କାଲି ବି କହିଥିଲି 7 ରାତି ପାଲା ହେଲେ ମଧ୍ୟ ସରିବନି।
ସେଇ ଧର୍ମରେ ବି ଆଜି ଆରମ୍ଭ ହେଇଥାନ୍ତା।
ଯାହା ମୋ ପାଇଁ ପ୍ରଶ୍ନ ମଧ୍ୟ ତାହା ରହିଛି, ପ୍ରସଙ୍ଗ ମଧ୍ୟ ସେଇ ବାଟରେ ଯିବ।
ସେଇ ଧର୍ମରେ ଚାଲିବ ବାପା, ସେଇ ଧର୍ମରେ ପାଲା ଚାଲିବ ଆଉ ଚାରି।
ଧର୍ମର ଶାଖା ମୋ ଜ୍ଞାନୀମାନେ ସମସ୍ତେ ଭାଗବତ ପଢିଛନ୍ତି, ଘରେ ଘରେ ପୂଜା କରୁଛନ୍ତି।
ହଁ ହଁ।
ଦ୍ୱାଦଶ ସ୍କନ୍ଦ ଭାଗବତର ପ୍ରଥମ ଅଧ୍ୟାୟ ଦ୍ୱାରିକା ଦାସ ପ୍ରମାଣ କରିଛନ୍ତି, ଏକାଦଶ ସ୍କନ୍ଦ ଯାଇ ଜଗନ୍ନାଥ ଦାସ ଲେଖିଛନ୍ତି।
ଆଚ୍ଛା,
ଆଜ୍ଞା।
ଲେଖିଲେ।
ଦ୍ୱାଦଶ ସ୍କନ୍ଦଟି ଦ୍ୱାରିକା ଦାସ ତାଙ୍କର ଶିଷ୍ୟ ପୂର୍ଣ୍ଣାହୁତି କରିଛନ୍ତି
କଣ କଲେ?
ହଁ।
ଏବଂ ତ୍ରୟୋଦଶ ସ୍କନ୍ଦଟି ଉନ୍ମୋଚନ କରିଛନ୍ତି କିଏ ନା ମନେଇ ସାହୁ,
ବାସ୍,
ମନେଇବୁ।
ମନେଇ ସାହୁ।
ଯାହାକୁ ଆପଣମାନେ କହନ୍ତି ଏ କାନ୍ଦ ଗଦା ମନେଇ ସାହୁ,
କାନ୍ଦ ମନେଇ ଥାଉ, ତଣ୍ଟିରୁ କଣ୍ଟା ବାହାରି ଯାଉ।
ତଣ୍ଟିରୁ କଣ୍ଟା ବାହାରି ଯାଉ।
ଏ ଅଛି ପ୍ରମାଣ।
ତେଣୁ ଦ୍ୱାଦଶ ସ୍କନ୍ଧରୁ ଗୋଟିଏ ପଦ ଯାଉଛି ଆପଣମାନଙ୍କ ପାଖରେ ଧର୍ମ ସମ୍ପର୍କରେ, ଧର୍ମର ଶାଖା ପ୍ରଶାଖା କିଏ ଜଗନ୍ନାଥ ଦାସ ପ୍ରଚ୍ଛନ୍ନ କରିଛନ୍ତି ବା ଗୁରୁଙ୍କର ପ୍ରେରଣାରେ ଦ୍ୱାରିକା ଦାସ ପ୍ରଚ୍ଛନ୍ନ କରିଛନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ସେ କଣ କହିଛନ୍ତି?
କଣ କହିଲେ?
ସତ୍ୟ ଶାନ୍ତିରେ ଦୟା କ୍ଷମା ମଧ୍ୟ ମୁଁ ପ୍ରାର୍ଥୀ ହେଉଛି। ବେଶୀ ସମୟ ନେବିନି, ବଡ ଭାଇନାଙ୍କୁ ଖାଲି ଏତିକି କହିବି, ମୋର ପୂଜ୍ୟ ଭାଇନା ଟିକେ ପାଲାର ନିର୍ଯାସଟାକୁ ଦେଖ।
ଦେଖ।
ଜଗନ୍ନାଥ ଗୋଟିଏ ଗଛ, ଧର୍ମ ବୃକ୍ଷ କହିଲ।
ଆଜ୍ଞା।
ସତ୍ୟ, ଶାନ୍ତି, ଦୟା, କ୍ଷମା, ୟାର ହଉଛି ଚାରିଟି ପାଖୁଡ଼ା ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ।
ଆଜ୍ଞା ଆଜ୍ଞା।
ଭାଇନା କହୁଥିଲେ ଜଗନ୍ନାଥ ମନ୍ଦିର ପୁରୀରେ।
ଆଜ୍ଞା।
ହଁ।
ଜଗନ୍ନାଥ ମନ୍ଦିର କୋଉ ପୁରୀ?
କଣ ମା, ମୁଁ ଲୋକ କହୁଛି, ମୁଁ ବି ନିଜେ ଯାଉଛି ପୁରୀରେ। ତମେ କଣ ଆମକୁ କହୁଛ, ମୁଁ ଜାଣିପାରୁନି କୋଉଠି।
ଜଗନ୍ନାଥ ମନ୍ଦିର ତୁ ଦେଖିଲୁଣି?
ଜଗନ୍ନାଥ ମନ୍ଦିର ପୁରୀରେ ସମୁଦ୍ର କୂଳରେ। ଗୋଟେ ବଡ ପ୍ରଶ୍ନ ପଚାରୁଛ ଆଉ।
ଗାଇଥିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ ଧାମଟା।
ଆଜ୍ଞା।
ଭଞ୍ଜ ଲେଖିଛନ୍ତି ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ, ସମୁଦ୍ର କୂଳରେ ହଉଛି ଜଗନ୍ନାଥ ମନ୍ଦିର।
ହଁ।
କିନ୍ତୁ ଆମେ ଯୋଉ ମନ୍ଦିର ଦେଖୁଛେ, ଗଜପତି ମହାରାଜ ନିର୍ମାଣ କରିଛନ୍ତି ଦ୍ୱାଦଶ ଶତାବ୍ଦୀରେ।
ଆଜ୍ଞା।
ଆଜ୍ଞା।
ଏ ମନ୍ଦିରଟି ସମୁଦ୍ର ତଟରେ ନାହିଁ, ସମୁଦ୍ର ଠାରୁ 4 କିଲୋମିଟର ଦୂରରେ ଅଛି।
ଆରେ ଚାରି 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 କିଲୋ।
4 କିଲୋମିଟର ଦୂରରେ।
ଭାଇନା ଟିକେ ଶୁଣ, ଆମେ ନିଜେ ବୁଝିଲେ ଅନ୍ୟକୁ ବୁଝେଇବା।
ହଁ।
ଯେ ପର୍ଯ୍ୟନ୍ତ ଆମେ ନିଜେ ନିଜକୁ ଜାଣିନେ, ସେ ପର୍ଯ୍ୟନ୍ତ ପରଆତ୍ମା ଭିତରେ ଆମେ ପ୍ରବେଶ କରିପାରିବା।
ନାଇଁ।
ତେଣୁ ନିଜକୁ ନିଜେ କି ନ ଚିହ୍ନି ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ।
ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ, ବୃଥାରେ ଭ୍ରମୁଥାନ୍ତି ପ୍ରାଣୀ।
ଆମେ ଯୋଉ ସାକ୍ଷୀ ଗୋପାଳ ଦେଇ ଯାଉଛେ, 18 ନଳା ଦର୍ଶନ କରି ଯାଉଛେ, ଜଗନ୍ନାଥ ମନ୍ଦିର ବୋଲି କହୁଛେ, ବାସ୍ତବରେ ସେ ଜଗନ୍ନାଥ ମନ୍ଦିର ନୁହଁ।
ଆଜ୍ଞା ଆଜ୍ଞା। ଆଉ ସେ କୋଉ ମନ୍ଦିର?
ର ସିଏ ଯଦି ଜଗନ୍ନାଥ ମନ୍ଦିର ହେଇଥାନ୍ତା, ତାହେଲେ ସାଧାରଣ କୁଜରକ୍ତଧାରୀ ମଣିଷ ଶାସନ ଆସି ସେ ମନ୍ଦିରକୁ ତାଲା ପକେଇ ତାଲା ଖୋଲି ପାରନ୍ତା ନାହିଁ।
ହେ ଭଗବାନ!
ଚନ୍ଦ୍ର ସୂର୍ଯ୍ୟଙ୍କୁ ଯିଏ ଆଜ୍ଞା ଦଉଛି, ଯାହା ଆଜ୍ଞାରେ ଦିନ ରାତି ହେଉଛି, ମଣିଷ କୃତି ଦ୍ୱାରା ମନ୍ଦିର କେବେ ସଂସ୍କୃତି ନୁହେଁ।
ହଁ ହଁ। ନାଇଁ ନା।
ମଣିଷ ଦ୍ୱାରା କୃତ ମନ୍ଦିର ହଉଛି କୃତି।
ବେଶ।
ସଂସ୍କୃତି ଶବ୍ଦର ଅର୍ଥ ଅଲଗା, କୃତି ଶବ୍ଦର ଅର୍ଥ ଅଲଗା।
ଅଲଗା। ଅଲଗା।
ଜଗନ୍ନାଥ ମନ୍ଦିରକୁ କେବେ ତାଲା ପଡ଼ିନି।
ଆଉ।
ନେମାଳ ପଦ୍ମବନ କଟକ ଜଗତସିଂହପୁର ଜିଲ୍ଲାର ବିଦ୍ୟା ଜ୍ଞାନର ପୀଠ, ଯିଏ ଜଗତରେ ହଉଛି ସିଂହପୁର।
ହଁ। ହଁ।
ଜଗତ ଯଦି ଗୋଟିଏ ଜଳ ହୁଏ, ତା ଭିତରେ ଯେ ଚେତନା ହଉଛି ଜଗତସିଂହପୁର।
ଆଜ୍ଞା।
ହଁ।
ବୀଣାପାଣି ମା ଶାରଳାଙ୍କର ପୀଠକୁ ନେଇ କଳାକାରମାନେ ଦୁନିଆରେ ନିଜର ବ୍ୟକ୍ତି ବ୍ରତ ବୃତ୍ତିକୁ ପରିଚାଳନା କରନ୍ତି।
ପେଟ ପୋଷୁଛନ୍ତି।
ବେଶ।
ର ଆମର ଖୁସି
ଜଗନ୍ନାଥ ମନ୍ଦିର କିଏ ଲେଖିଲେ? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆମେ ଯୋଉ ସାକ୍ଷୀ ଗୋପାଳ 18 ନଳା ଦେଇ ଯାଉଛେ, ସେ ମନ୍ଦିର ନା ହଉଛି ଶ୍ରୀମନ୍ଦିର।
ଆଜ୍ଞା ଆଜ୍ଞା। ଶ୍ରୀମନ୍ଦିର ଅଲଗା, ଜଗନ୍ନାଥ ମନ୍ଦିର ଅଲଗା।
ସେ ଜଗନ୍ନାଥ ମନ୍ଦିର ନୁହଁ, ସେ ହଉଛି ଶ୍ରୀମନ୍ଦିର।
ଆଉ ଶ୍ରୀ।
ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ କହିଲେ ମାୟା, ଶ୍ରୀ କହିଲେ ଯୋଗମାୟା, ଶ୍ରୀ କହିଲେ ଶ୍ରେଷ୍ଠ, ଶ୍ରୀ କହିଲେ ନିର୍ମାଣାଧୀନ ପ୍ରାକୃତ।
ହଁ। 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 ହଁ।
ସେ ହଉଛି ପ୍ରାକୃତି ଦ୍ୱାରା ନିମନ୍ତ୍ରିତ, ମଣିଷ ଦ୍ୱାରା କୃତ, ରାଜା ତିଆରି କଲେ ମନ୍ଦିର।
ଏ ମଣିଷ ଦ୍ୱାରା ତିଆରି ଆଉ।
ଅସଲ ମନ୍ଦିରକୁ ତାଲା ମଣିଷ ପକେଇ ନା କି ମଣିଷ ଖୋଲେ ନା।
ତାହେଲେ ସେ ମନ୍ଦିର ଠିକଣା?
ସେ ଇଚ୍ଛାମୟ, ନିଜ ଇଚ୍ଛାରେ ତାଲା ପକାଏ, ନିଜ ଇଚ୍ଛାରେ ତାଲା ଖୋଲେ।
ହଁ।
ସେ କିଏ ନା ଗୋଟିଏ ବୋଲ କହୁଛି, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମନ୍ଦିର ଭିତରେ ବନ୍ଦୀ ଯେଉଁ ଦିଅଁ, କିଏ ମୁକ୍ତି ହବ ଦବ ଖାଇ।
ତା ଆଡ୍ରେସଟା କଣ? ଦେଖିବା। କଣ କହିଲେ? ଧର।
ଯେ ନିଜେ ମୁକ୍ତି ନୁହେଁ, ଜୀବ ମୁକ୍ତି ପାଇଁ ସଗତି ଆସିବ କହି।
ହଁ। ହଁ।
ହଁ।
ମନ୍ଦିର ଭିତରେ ଯୋଉ ଦିଅଁ ବନ୍ଦୀ ହେଇକି ଅଛି, ସେ ତ ନିଜେ ମୁକ୍ତି ନୁହଁ, ଆମକୁ କଣ ମୁକ୍ତି ଦବ?
ହଁ। ଆରେ ସିଏ କଣ ଆଉ ଦବ?
142 ହାତର ଗୋଟିଏ ପଥର ମନ୍ଦିର କରିଦେଇ ଆମେ ଗୋଟିଏ ମୂର୍ତ୍ତି ତିଆରି କରିଦେଲେ।
ହଁ ହଁ।
ହଁ।
ଆମ ମନ ଭିତରେ ଭକ୍ତି ବିଶ୍ୱାସ ଜାଗ୍ରତ ହେବା ପାଇଁ, ପ୍ରାର୍ଥନା କରିବା ପାଇଁ ଗୋଟେ ସ୍ଥିର ତିଆରି କରିଦେଲେ ମୂର୍ତ୍ତି।
ହଁ ହଁ।
ସେ ତ ମନ୍ଦିର ଭିତରେ ଆବଦ୍ଧ ହେଇକି ରହିଲା, ସେ ତ ନିଜେ ମୁକ୍ତି ନୁହଁ।
ଆଜ୍ଞା।
ନା।
ତେଣୁ ଏ ଜଗତକୁ ମୁକ୍ତି ଦେବ କେମିତି?
କେମିତି ଦବ?
କେମିତି ହବ?
ଆରେ ସିଏ କେମିତି ଦବ କି?
ଦ୍ୱିତୀୟତଃ, ପୁରୀ ଶ୍ରୀମନ୍ଦିର ଭିତରେ ଜନ୍ଦା ପିମ୍ପୁଡ଼ି।
ଆଜ୍ଞା।